ନମସ୍କାର, ଉତ୍କଳ ଏକ୍ସପ୍ରେସ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ରାଉରକେଲା ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସରକାର ହାତକୁ ନେଇ ସେଠାରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ଖୋଲିବାକୁ ଦାବି କରିଛି ରାଉରକେଲା ଜାଗରଣ ମଞ୍ଚ। ସରକାର ହାଇଟେକ୍ ମେଡିକାଲ କଲେଜକୁ ଜମି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଦେଇଥିଲେ ମଧ୍ୟ ପରିଚାଳନାଗତ ତ୍ରୁଟି ପାଇଁ ମେଡିକାଲରେ ପଢୁଥିବା ଛାତ୍ରଛାତ୍ରୀମାନେ ଅସୁବିଧା ଭୋଗ କରୁଛନ୍ତି। ଏଥିସହିତ ଗରିବମାନଙ୍କ ଚିକିତ୍ସା ପାଇଁ ରହିଥିବା ନିୟମ କଲେଜ କର୍ତ୍ତୃପକ୍ଷ ମାନୁନଥିବା ସଂଘ ଅଭିଯୋଗ ମଧ୍ୟ କରିଛି। ସରକାର ଯଥାଶୀଘ୍ର କଲେଜକୁ ନିଜ ଅଧୀନରେ ରଖିବା ନେଇ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛି।
ରାଉରକେଲାରୁ କିଛି ବି ମେଡ଼ିକାଲ ଇସ୍ୟୁ ହେଲେ, କିଛି ପ୍ରୋବ୍ଲେମ୍ ହେଲେ ଆପଣ 400 କିଲୋମିଟର, 500 କିଲୋମିଟର ଭୁବନେଶ୍ୱରକୁ ଯିବାକୁ ପଡ଼ୁଛି। ମାନେ ରାଉରକେଲାର ଜନସାଧାରଣ ସବୁବେଳେ ହଇରାଣ ହେଉଛନ୍ତି। ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦାବି କରିବାକୁ ଚାହୁଁଛୁ କି ହାଇଟେକ୍ ମେଡ଼ିକାଲ କଲେଜକୁ ନିଜ ଅକ୍ତିଆରକୁ ନିଅନ୍ତୁ।
ପାଣି ପାଇଁ ବିକ୍ଷୋଭ। ରାୟଗଡ଼ା ଜିଲ୍ଲା ଗୁଣୁପୁର ମାନେଙ୍ଗୁଲ ଗାଁ ଲୋକ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ହାତରେ ପାଣି ହାଣ୍ଡି ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କେହି ଏନେଇ ପଦକ୍ଷେପ ନ ନେବାରୁ ସେମାନେ ଏଭଳି କରିଥିବାର ଜଣାପଡ଼ିଛି। ତେବେ ଯଥାଶୀଘ୍ର ପାଣି ସମସ୍ୟାର ସମାଧାନ କରିବା ନେଇ ଗୁଣୁପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମ ମାନଙ୍କୁ ପଞ୍ଚାୟତ ବୁଟାସି ଆମେ ପିଇବା ପାଣି ପାଇଁ ବୋଲିକି ଆମେ ଆସିଛୁ ରାଲିକୁ। ଗଧେଇବାକୁ ନାହିଁ ଆଉ ପିଇବାକୁ ରାନ୍ଧିବାକୁ ବି ପାଣି ମିଳୁନି।
ପାଣି ଟ୍ୟାଙ୍କର ବ୍ୟବସ୍ଥା ସବୁ ବର୍ଷ କରାହେଉଥିଲା। ପାଣି ଟ୍ୟାଙ୍କର ଆମେ ପଠାଇବା ପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ପଠାଇବା ପାଇଁ। ତା ସହିତ ସେମାନେ ବୋରିଂ ଗୋଟେ ଖୋଳିବା ପାଇଁ ପଇସା ଡିପୋଜିଟ୍ କରିଛନ୍ତି। କଲା ପରେ ତାକୁ ଅତି ଶୀଘ୍ର କେମିତି ବୋରିଂ ଖୋଳିକି ଲୋକଙ୍କୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦିଆଯିବ, ତା ପାଇଁ ବି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଆମେ ନିର୍ଦ୍ଦେଶ।
ସେପଟେ ମୟୂରଭଞ୍ଜ ଜିଲ୍ଲା ସୁବର୍ଣ୍ଣରେଖା ଜଳ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଜେଏମ୍ଏମ୍ର ତାଲାବନ୍ଦ ଆନ୍ଦୋଳନ। କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଗଣଧାରଣା ଦେଇଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀ। 19 ବର୍ଷ ଧରି ଚାଲୁଥିବା ସୁବର୍ଣ୍ଣରେଖା ଜଳ ପ୍ରକଳ୍ପର ସଫଳ ରୂପାୟନ ହୋଇପାରିନଥିବା ଦର୍ଶାଇ ଆନ୍ଦୋଳନ କରିଛି ଜେଏମ୍ଏମ୍। ଚାଷୀ ଏବଂ ଜନସାଧାରଣ ଏହାର ଲାଭ ପାଇପାରୁନଥିବାର ଅଭିଯୋଗ ହୋଇଛି। ପ୍ରକଳ୍ପର ଅନେକ କାମ ନିମ୍ନମାନର ହେବା ସହିତ ରାଜନେତା, ଠିକାଦାର ଏବଂ ସରକାରୀ କର୍ମଚାରୀ ମିଳିମିଶି କୋଟି କୋଟି ଟଙ୍କା ହଡପ କରୁଥିବା ଜେଏମ୍ଏମ୍ ଅଭିଯୋଗ କରିଛି।
ଏ ଆନ୍ଦୋଳନ ପ୍ରକୃତ ଆଭିମୁଖ୍ୟ ରହିଲା ଚାଷୀମାନେ କେମିତି ଉପକୃତ ହେବେ, ପାଣି ପାଇବେ, ଯେଉଁଟା 31 ବର୍ଷ ଧରି ଚାଲିଛି, ବିସ୍ଥାପିତମାନଙ୍କ ସ୍ଥାୟୀ ସମାଧାନ ହେଉ ଏବଂ ଯେଉଁ ନିମ୍ନମାନର କାର୍ଯ୍ୟ ହେଉଛି ତାହା ସିବିଆଇ ଦ୍ୱାରା ତଦନ୍ତ ହେଉ।
ଭୂମିହୀନଙ୍କୁ ଜମି ଦେବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜେଲ୍ ଭରୋ ଆନ୍ଦୋଳନର ଡାକରା ଦେଇଛି ଜଳେଶ୍ୱର ବିକାଶ ମଞ୍ଚ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଥିବା ଭୂମିହୀନ ଲୋକଙ୍କୁ ଜମି ପଟ୍ଟା ଦେବା ପାଇଁ ଦାବି କରାଯାଇଛି। ପଟ୍ଟା ଦିଅ ନହେଲେ ଜେଲ୍ ନିଅ ଡାକରା ଦେଇ ଆନ୍ଦୋଳନ କରିଛି ଜଳେଶ୍ୱର ବିକାଶ ମଞ୍ଚ। ଭୂମିହୀନ ଲୋକଙ୍କର ପଟ୍ଟା ନଥିବାରୁ ପିଲାଙ୍କୁ ପରିଚୟ ପତ୍ର ସହିତ ପାଠପଢ଼ାରୁ ବଞ୍ଚିତ ହେଉଥିବାର ଅଭିଯୋଗ ଆସିଛି। ଏନେଇ ଏକ ବିଶାଳ ରାଲି କରାଯିବା ପରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆନ୍ଦୋଳନକାରୀ। ପରେ ପୋଲିସ ପହଞ୍ଚିଥିଲା ଏବଂ ଜଳେଶ୍ୱର ବିକାଶ ମଞ୍ଚର ଶତାଧିକ କର୍ମୀ ଏବଂ ଭୂମିହୀନ ଲୋକଙ୍କୁ ଗିରଫ କରାଯାଇଥିଲା।
ଜଳେଶ୍ୱର ବିକାଶ ମଞ୍ଚ ପକ୍ଷରୁ ଆଜି ଜିଲ୍ଲାପାଳ ଅଫିସ ସାମ୍ନାରେ ଜେଲ୍ ଭରୋ ଆନ୍ଦୋଳନ ଆମେ ଆୟୋଜନ କରିଛୁ। ଏ ଜେଲ୍ ଭରୋ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ ଭୂମିହୀନ। ଭୂମିହୀନମାନଙ୍କୁ ଜମି ଦିଅ, ନଚେତ୍ ଜେଲକୁ ନିଅ।
17 ଦଫା ଦାବିକୁ ନେଇ ଗଜପତି ଜିଲ୍ଲା ଆର୍ ଉଦୟଗିରିଠାରେ ସିପିଆଇଏମ୍ ଆଞ୍ଚଳିକ କମିଟି ପକ୍ଷରୁ ବ୍ଲକ ଏବଂ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ମହିଳା ଏବଂ ପୁରୁଷମାନେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଭୂମିହୀନମାନଙ୍କୁ ଘରଡିହ ପଟ୍ଟା, ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ପାନୀୟ ଜଳଯୋଗାଣ ସମେତ 600 ଟଙ୍କା ମଜୁରୀ ବୃଦ୍ଧି ଆଦି ଦାବି ରହିଛି। ଏନେଇ ବିଡିଓ ଏବଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭ ଶୋଭାଯାତ୍ରାରେ ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ରାଜ୍ୟ କମିଟିର କୈଳାସ ଷଡ଼ଙ୍ଗୀ, ଯୁବ ଫେଡେରେସନର ସଭାପତି ଯତୀନ ମହାନ୍ତି ଏବଂ ଜିଲ୍ଲା ସମ୍ପାଦକ ଦଣ୍ଡପାଣି ରଇତ ପ୍ରମୁଖ ଯୋଗ ଦେଇଥିଲେ।
ତୁରନ୍ତ ଜଙ୍ଗଲ ଅଧିକାର ଆଇନ ବଳରେ କମିଟି ଫର୍ମ କରାଯାଉ ଏବଂ ତହସିଲଦାର, ଫରେଷ୍ଟ ଅଫିସର୍ସ ଜଏଣ୍ଟ ଭେରିଫିକେସନ୍ କରନ୍ତୁ ଏବଂ ଯେଉଁମାନେ ପ୍ରକୃତରେ ଉପଯୁକ୍ତ ହିତାଧିକାରୀ ପାଇବା ଯୋଗ୍ୟ, ସେ ସମସ୍ତଙ୍କୁ ତାଙ୍କର ଦଖଲ ଭିତରେ ପଟ୍ଟା ତୁରନ୍ତ ପ୍ରଦାନ କରାଯାଉ।
ଆନ୍ଦୋଳନରତ ଶିକ୍ଷକଙ୍କ ସହିତ ସାମିଲ ହୋଇଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ତାର ଆନ୍ଦୋଳନ ଜାରି ରଖିଥିବା ବେଳେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆନ୍ଦୋଳନ ଚଳାଇଥିବା ଶିକ୍ଷକଙ୍କୁ ସମର୍ଥନ ଜଣାଇଛନ୍ତି ଛାତ୍ରଛାତ୍ରୀ। ଅଧ୍ୟାପକମାନଙ୍କ ଆନ୍ଦୋଳନ ଯୋଗୁଁ ସେମାନଙ୍କ ସ୍ଥାନରେ ଅନ୍ୟ ଅଧ୍ୟାପକମାନେ ଖାତା ଦେଖୁଥିବା ହେତୁ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରଭାବିତ ହେବ ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ଯଦି ତାଙ୍କୁ ଛାଡ଼ିକି ଅନ୍ୟ ସାର୍ ମ୍ୟାଡ଼ାମମାନଙ୍କୁ ଦିଆଯିବ ଖାତା ଦେଖିବା ପାଇଁ, ଯେଉଁମାନେ କି ନ ଜାଣିଥିବେ, ତ ଖାତାର ମୂଲ୍ୟାଙ୍କନ ହିଁ ଭୁଲ ପ୍ରୋସେସ୍ ମାଧ୍ୟମରେ ହିଁ ହେବ। ତ ଆମର ଭବିଷ୍ୟତ ଆମ ହାତ କ'ଣ, ସରକାରଙ୍କ ହାତରେ ଥାଇ ମଧ୍ୟ ନଷ୍ଟ ହେଇଯିବ। ଯାହାଫଳରେ କି ଆମେ ଚାହୁଁଛୁ ଆମର ଶିକ୍ଷକମାନଙ୍କୁ ଠିକ୍ ପରିମାଣରେ ବା ଅଧ୍ୟାପକମାନଙ୍କୁ ଠିକ୍ ପରିମାଣରେ ତାଙ୍କର ଦାବିକୁ ପୂରଣ କରାଯାଉ ଆଉ ଆମର ଖାତା ମୂଲ୍ୟାଙ୍କନ ଠିକ୍ ହଉ, ଯାହାଫଳରେ କି ଆମେ ଆଗକୁ ବଢ଼ିବୁ।
ଆମର ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମର ଛାତ୍ରଛାତ୍ରୀମାନେ ଆମର ଏଠି ସହଯୋଗ କରୁଛନ୍ତି ଏବଂ ଏ ଆନ୍ଦୋଳନରେ ଆମକୁ ସହଯୋଗ କରୁଛନ୍ତି। ଯଦି ଆଗାମୀ ଦିନରେ ଆମର ନୋଟିଫିକେସନ୍ ନ ହୁଏ, ତାହେଲେ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆଗାମୀ ଦିନରେ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ବିପର୍ଯ୍ୟୟ ଘଟିବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମସର ବନଖଣ୍ଡ ବୁଗୁଡ଼ା ରେଞ୍ଜ ଉଦୟପୁର ଗାଁ ନିକଟରେ ଶତାଧିକ ଶାଳ ଗଜା କଟା ହୋଇ ପାଳ କୋଟା ମଧ୍ୟରେ ଲୁଚାଯାଇଥିଲା। ଗାଁ ଲୋକେ ସେହି କାଠକୁ ଉଦ୍ଧାର କରି ବନ ବିଭାଗ କର୍ମଚାରୀଙ୍କୁ ଜଣାଇଥିଲେ। ତେବେ ଅନେକ ଥର ଏହିଭଳି ଶାଳ କାଠଗୁଡ଼ିକୁ ଗଜା ଅବସ୍ଥାରୁ କାଟି ଠିକାଦାରମାନେ ଚୋରି କରୁଥିବା ବେଳେ ବନ ବିଭାଗ ଦୃଢ଼ ପଦକ୍ଷେପ ନେଉନଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକେ। ତେବେ ଏ ସମ୍ପର୍କରେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ଯାଜପୁର ଅକରପଡ଼ାରେ କେନ୍ଦ୍ରୀୟ ବିଦ୍ୟାଳୟର ନୂତନ କ୍ୟାମ୍ପସ୍ ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମୋଟ 14 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି କ୍ୟାମ୍ପସଟି ନିର୍ମାଣ କରାଯାଇଛି। ସଭାରେ ବିଦ୍ୟାଳୟର ଅଧ୍ୟକ୍ଷ କମଲଜିତ ଅଧ୍ୟକ୍ଷତା କରିଥିବା ବେଳେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଜଏଣ୍ଟ କମିଶନର ଏବଂ ଭୁବନେଶ୍ୱର ଡେପୁଟି କମିଶନର AVL J Rao ଯୋଗ ଦେଇଥିଲେ।
ନାଇଁ, ଏଇଟା ବହୁତ ବଢ଼ିଆ କେନ୍ଦ୍ର ବିଦ୍ୟାଳୟ, ଭଲ ସ୍ପେସିୟସ୍ ଜାଗା, 6 ଏକରରୁ ଅଧିକା ସ୍ପେସ୍ରେ ତିଆରି ହେଇଛି, 14 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆଉ ଏଠି ପବ୍ଲିକର ଡିମାଣ୍ଡ ଅଛି, ଏଠି 525 ପିଲା ଅଛନ୍ତି ଅଲରେଡ଼ି, ପିଲା ସଂଖ୍ୟା ଏଠି ବଢ଼ାଇବା ପାଇଁ।
ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଯାଇଛି ଏକ ମଧୁମେହ ସଚେତନତା ଶିବିର। ଏଥିରେ ମଧୁମେହ ରୋଗ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟ୍ଟା ଯୋଗଦେଇ ପୋଲିସ କର୍ମଚାରୀ କିଭଳି ରୋଗରୁ ମୁକ୍ତି ପାଇପାରିବେ ଏବଂ ସୁସ୍ଥ ରହିବେ ସେ ନେଇ ବିଭିନ୍ନ ପରାମର୍ଶ ମଧ୍ୟ ଦେଇଥିଲେ। ଏହି ଅବସରରେ ରକ୍ତଚାପ, ମଧୁମେହ, ଥାଇରଏଡ୍ ପାଇଁ ରକ୍ତ ପରୀକ୍ଷା କରାଯାଇଥିଲା। ଏଥିରେ DIG Ashish Singh, Brahmapur SP Pinak Mishra ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଙ୍ଗଦାନ ମହତଦାନ ଏହାର ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି ଯାଜପୁରର ରୋଟ୍ରାକଟ୍ କ୍ଲବ ବ୍ୟାସଭୂମି। ବ୍ୟାସନଗରସ୍ଥିତ ମଧୁସୂଦନ ନଗର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ 3710 ଜଣ ଛାତ୍ରଛାତ୍ରୀ ସାମିଲ ହୋଇ ନୂଆ ରେକର୍ଡ ସୃଷ୍ଟି କରିଥିଲେ। ମଣିଷର ମୃତ୍ୟୁ ପରେ ମଧ୍ୟ କିଭଳି ଅନ୍ୟ ଜଣଙ୍କୁ ଅଙ୍ଗଦାନ କରାଯାଇପାରିବ ଏବଂ ସେ ଭିନ୍ନକ୍ଷମରୁ ସକ୍ଷମ ହୋଇପାରିବ ସେ ନେଇ ସଚେତନ କରାଯାଇଥିଲା। ଏହି ଅବସରରେ Global Records and Research Foundation ପକ୍ଷରୁ ଆୟୋଜକମାନଙ୍କୁ ମାନପତ୍ର ଏବଂ ପ୍ରମାଣପତ୍ର ସହିତ ଅତିଥିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
व्यासा भूमि क्लब ने यहाँ पे ऑर्गन डोनेशन अवेयरनेस बढ़ाने के लिए एक ह्यूमन आई शेप का एक रिकॉर्ड का आयोजन किया है। 13 नवंबर 2016 के रोटरी क्लब तिरुचिरापल्ली के रिकॉर्ड जो उन्होंने 1394 पार्टिसिपेंट के साथ बनाया था, आज 3710 3710 पार्टिसिपेंट के साथ बना करके नया ग्लोबल और एक वर्ल्ड रिकॉर्ड बनाया है।
ଆମେ ଗୋଟେ ମେସେଜ ନେଇକି ଏଇଠି ଗୋଟେ ବିରାଟ କାର୍ଯ୍ୟକ୍ରମ କରିବା ପାଇଁ ଛାତ୍ରମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ଏବଂ ସମାଜ ଭିତରେ ଗୋଟେ ସମସ୍ତଙ୍କ ଭିତରେ ଆୱେରନେସ୍ ଆଣିବା ପାଇଁ ଯେ ଆମେ ଯଦି ଚିରଞ୍ଜୀବ ହେବା ପାଇଁ ଚାହୁଁଛୁ, ତାହେଲେ ଅଙ୍ଗଦାନ ଆମେ ଯଦି କରିବା, ତାହେଲେ ଆମେ ଆଖି ଦ୍ୱାରା, ଆମ କିଡ଼ନୀ ଦ୍ୱାରା, ଶରୀରର ବିଭିନ୍ନ ଅଙ୍ଗକୁ ଯଦି ଆମେ ମୃତ୍ୟୁ ପରେ ଅଙ୍ଗଦାନ କରିବା, ସେ ନ କେବଳ ଗୋଟେ ଜୀବନ ବଞ୍ଚେଇବ ବରଂ ଆମକୁ ବି ଚିରଞ୍ଜୀବ ରଖିବ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆସନ୍ତାକାଲି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ମୋହନବାଗାନ ଏବଂ ଲାଜଙ୍ଗ ଶିଲଂ ମଧ୍ୟରେ ମ୍ୟାଚ୍ ଖେଳାଯିବ। ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ମୋହନବାଗାନ 2-1 ଗୋଲରେ ଚର୍ଚିଲ ବ୍ରଦର୍ସକୁ ହରାଇ କ୍ୱାର୍ଟରରେ ପ୍ରବେଶ କରିଥିଲା। ସେହିପରି ଶିଲଂ ଲାଜଙ୍ଗ ମଧ୍ୟ ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ 3-2 ଗୋଲରେ ପୁଣେ ସିଟି ଏଫ୍ସିକୁ ହରାଇ କ୍ୱାର୍ଟରରେ ପ୍ରବେଶ କରିଥିଲା। ଏ ମ୍ୟାଚ୍ ଜିତି ସେମିଫାଇନାଲ ଖେଳିବା ଆଶାରେ ରହିଛନ୍ତି ଉଭୟ ଦଳ। ଏନେଇ ଉଭୟ ଦଳ ଭୁବନେଶ୍ୱରରେ ଅଭ୍ୟାସ ସାରିବା ପରେ ବିପକ୍ଷ ଦଳ ବିରୋଧରେ ଭଲ ପ୍ରଦର୍ଶନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
प्यार से रहो, खेलो। अगर तुम इस टाइम नहीं खेलोगे, अगला साल आपको मिलेगा क्लब, लेकिन फ्यूचर आपका थोड़ा प्रॉब्लम हो जाएगा, इसलिए क्योंकि आप मोहन बागान को डिप्राइव कर रहा है। लेकिन प्लेयर लोग बहुत अच्छा है, वो लोग आज का जो लड़का है बहुत प्रोफेशनल है।
ଯାଜପୁର ବ୍ୟାସନଗର ପୌରାଞ୍ଚଳରେ ଥିବା ପୁଷ୍କରିଣୀଗୁଡ଼ିକ ପ୍ରଦୂଷିତ ହେଉଛି। ପୌର ପରିଷଦର ରକ୍ଷଣାବେକ୍ଷଣ ଅଭାବରୁ ପୁଷ୍କରିଣୀର ପାଣି ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ବ୍ୟାସନଗର ଅଞ୍ଚଳରେ 59 ପୁଷ୍କରିଣୀ ରହିଛି। ଏହାର ଅଧାରୁ ଅଧିକାଂଶ ପୋଖରୀରେ ଆବର୍ଜନା ଭାସିବା ସହିତ ଦୁର୍ଗନ୍ଧମୟ ମଧ୍ୟ ବାହାରୁଛି। ତେବେ ପୋଖରୀଗୁଡ଼ିକର ସୁରକ୍ଷା କରିବା ପାଇଁ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
4-5 ବର୍ଷ ହେଲା ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ମ୍ୟୁନିସିପାଲିଟି କରୁନାହାନ୍ତି। ତା ଦୁଇରେ ବି ଆମର ଏଠି ଏବେ ଯେଉଁ ଖରା ଦିନ ହେବା ଦ୍ୱାରା ପୋଖରୀ ଗୁଡ଼ିକ ସବୁ କ'ଣ ଖରାପ ହେଇଯାଇଛି। ତାପରେ ହେଉଛି ଆମର ପାଣି ପାଇବାର ସୁବିଧା ବି ପାଇପାରୁନୁ। ନଳକୂପର ଏବେ ଯେଉଁ ପରିସ୍ଥିତି ହେଲାଣି ଯେ ପାଣି ସହଜେ ବି ମିଳିପାରୁନି। ଆଉ ଯାହାପରେ ପୋଖରୀଟା ବି ଏମିତି ଉନ୍ନତ ଟିକେ ହେଲେ ଲୋକମାନେ ଗାଧୋଇବା ପାଇଁ ବି ସୁବିଧା ପାଇପାରନ୍ତେ।
50ଟି 52ଟି ପାଖାପାଖି ପୋଖରୀ ଅଛି, ତା ଦେହରୁ ଟେଣ୍ଡର ହେଇଛି 42 43ଟି। ସେ ଯିଏ ନେଇଛନ୍ତି ଯେଉଁ ଲିଜ୍ ହୋଲ୍ଡର ମାନେ ତାର ଦାୟିତ୍ୱ ସେମାନେ ବୁଝିବେ, ବୁଝିଲେ। ଆଉ ଅନ୍ୟ ପୋଖରୀ ଗୁଡ଼ାକ ଆମର ଯେଉଁ ଲିଜ୍ ନେଇଛନ୍ତି ସେ 3 ବର୍ଷ ଆକାରରେ ନେଇଛନ୍ତି, ସେ ସମସ୍ତ ଦାୟିତ୍ୱ ଯେଉଁ ଲିଜ୍ ହୋଲ୍ଡର ମାନେ ବୁଝିବେ। ଯଦି ଦୃଷ୍ଟିଗୋଚରରୁ ସେପରି କିଛି ଖବର ଆସିଥାଏ ତାହେଲେ ଆମକୁ କୁହନ୍ତୁ, ଆମେ ଯେ ଯେଉଁ ତଥାକଥିତ ଲିଜ୍ ନେଇଛନ୍ତି ଆମେ ତାଙ୍କୁ ନୋଟିସ୍ କରିବୁ, ସେ ତାର ମରାମତି କରିବେ।
ନ୍ୟାୟ ନ ମିଳିଲେ ଆତ୍ମାହୁତିର ଧମକ। ପୋଲିସ ଡିଜିଙ୍କୁ ଭେଟିଥିବା ଜଣେ ମହିଳା ଏମିତି ଧମକ ଦେଇଛନ୍ତି। ଅସଦାଚରଣର ଶିକାର ହୋଇଥିବା ଜଣେ ପୀଡ଼ିତା କଟକ ପୋଲିସ ମୁଖ୍ୟାଳୟରେ ଡିଜିଙ୍କୁ ଭେଟିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ପାରିବାରିକ ସମସ୍ୟାର ସମାଧାନ ପାଇଁ ଯାଜପୁରର ଜଣେ ବାବାଙ୍କ ନିକଟକୁ ଯାଇଥିଲେ ସେ ମହିଳା। ହେଲେ ବାବା ଏବଂ ତାଙ୍କ ଶିଷ୍ୟ ମହିଳାଙ୍କ ସହିତ ଅସଦାଚରଣ କରିବା ସହିତ ଭିଡିଓ ରେକର୍ଡିଂ କରିଥିବାର ସେ ଅଭିଯୋଗ କରିଛନ୍ତି। ଏନେଇ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦିଆଯିବା ସହିତ ଭୁବନେଶ୍ୱର ଡିସିପିଙ୍କୁ ସେ ଅଭିଯୋଗ ବି କରିଥିଲେ। ହେଲେ ଏଯାଏ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରି ନାହିଁ।
ମୁଁ ଦାବି କରୁଛି ମୋତେ ନ୍ୟାୟ ପ୍ରଦାନ ମିଳୁ, ଆସାମୀମାନଙ୍କୁ ତୁରନ୍ତ ଆରେଷ୍ଟ କରି କୋର୍ଟ ଚାଲାଣ କରନ୍ତୁ। ଡିଜିଙ୍କ ପାଖକୁ ଆସିଛି, ଡିଜିଙ୍କର ଅନୁମତି ନେବି। ମୋତେ 2 ଦିନ ଭିତରେ ଯଦି ସେମାନେ ନ୍ୟାୟ ପ୍ରଦାନ ନ ଦିଅନ୍ତି, ତାହେଲେ ମୁଁ ଡିଜିଙ୍କ ଆଗରେ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେବି।
ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ୍ ସେବା ଆରମ୍ଭ ହୋଇଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ତେବେ ସିଟି ସ୍କାନ୍ ପାଇଁ 3 ଜଣ ଟେକ୍ନିସିଆନ୍, 4 ଜଣ ଆସିଷ୍ଟାଣ୍ଟ ନିଯୁକ୍ତି ଦିଆଯାଇଛି। ବିନା ମୂଲ୍ୟରେ 24 ଘଣ୍ଟା ସମସ୍ତ ସେବା ରୋଗୀମାନଙ୍କୁ ଯୋଗାଇ ଦିଆଯାଉ ବୋଲି ଜିଲ୍ଲାପାଳ କହିଛନ୍ତି।
ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ମାନେ ଇନାଗୁରେସନ୍ ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ଆଜି ମୋର ବାପାଙ୍କୁ ମୁଁ ନେଇକି ଆସିକି ସିଟି ସ୍କାନ୍ କଲି, ମୁଁ ବି ବହୁତ ଖୁସି ଅଛି।
ଇଏ ଜିଲ୍ଲାରେ ଏଇସବୁ ଯେଉଁ କାର୍ଯ୍ୟକ୍ରମ ହେଲା ବା ଏଇ ଯେଉଁ ସୁବିଧା ଲୋକମାନଙ୍କ, ରୋଗୀମାନଙ୍କ ପାଇଁ ଏଠି ଯୋଗାଇ ଦିଆଗଲା, ଏଥିରେ ବହୁତ ଲୋକ ଉପକୃତ ହେବେ।
ଟ୍ରେନ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଘଟଣା ଘଟିଛି ବାରିପଦା ଷ୍ଟେସନ ନିକଟ ନିକୋ ଛକରେ। ବୃଦ୍ଧ ଜଣକ ଯାଉଥିବା ବେଳେ ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକ ଜଣକ ବାରିପଦା 25 ନମ୍ବର ୱାର୍ଡର ମଦନ ମୁର୍ମୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୁରୀ ଜିଲ୍ଲା ଗୋ ବ୍ଲକର ପିଣ୍ଡୋଳ ଗାଁରେ ଘଟିଥିବା ବାଣ ବିସ୍ଫୋରଣ ଏହି ମାମଲାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପରେ ପୁରୀ ଅତିରିକ୍ତ ଏସ୍ପି ଏବଂ ନିମାପଡ଼ା ଏସ୍ଡିପିଓ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ପୁରୀର ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ବିସ୍ଫୋରକ ଦ୍ରବ୍ୟର ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ବାଣ ବିସ୍ଫୋରଣରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଭାବରେ ଆହତ ହୋଇଛନ୍ତି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଘରର ଆଜବେଷ୍ଟସ୍ ଉଡ଼ିଯିବା ସହିତ କାନ୍ଥ ମଧ୍ୟ ଫାଟି ଯାଇଥିଲା।
ଘଟଣା ଆମେ ପାନ ବର୍ଜରେ ପାନ ନଡ଼ା ଆରମ୍ଭ କରିଥିଲୁ। ପାନ ସାଉଣ୍ଡ ଶୁଣିବାରେ ଆସିଗଲୁ। ଆସିବା ଦେଖିବା ଭିତରେ ସେମାନେ ପୁଅଟି ତାଙ୍କର ସେଠି ପଡ଼ିଛି ସେ ପଡ଼ିଆରେ, ବାପ ତା ଭିତରେ ଥିଲା। ଲୋକମାନେ ଯାଇ ତାକୁ ଆଣିକିରି ଆସିଲେ ବାପକୁ। ଆଉ ନା ତିଆରି କରନ୍ତି, ବଜାରରୁ କିଣିକିରି ଆଣିକିରି ଇଏ ବାହାଘର ବ୍ରତଘର ଏସବୁ କଲ୍ କରନ୍ତି।
ପିଣ୍ଡଳ ଗାଁର ରଞ୍ଜିତ ବିଶ୍ୱାଳ ବୋଲି 50 ଇୟର୍ସ ପାଖାପାଖି ଏଜ୍ ହେବ। ସେ ଇଲିଗାଲି ବାଣ ଭିଡ଼ୁଥିଲେ, ବାଣ ଭିଡ଼ିବା ଫୁଟି ଯାଇଛି, ଚୋରା ବାଣ ଭିଡ଼ିଲା ବେଳେ ଫୁଟି ଯାଇଛି, ସେ ବର୍ତ୍ତମାନ ମୃତ ହେଇଛନ୍ତି। ତାଙ୍କ ପୁଅ ବାପି ବିଶ୍ୱାଳ ସିରିୟସଲି ଇଞ୍ଜୋର୍ଡ଼ ହେଇ ଟ୍ରିଟମେଣ୍ଟ ହେଉଛନ୍ତି। ସେ ସମୟରେ ଆମର ଗୋଟେ ଏକ୍ସପ୍ଲୋଜିଭ୍ ସବଷ୍ଟାନ୍ସ ଆକ୍ଟରେ ଗୋଟେ ଆମର କେସ୍ ହେଇଛି ଆଉ ଆମ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଆମେ ଇନଭେଷ୍ଟିଗେସନ୍ ଫଲୋଅପ୍ କରୁଛୁ।
ଭଦ୍ରକ ମହାବିଦ୍ୟାଳୟ ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଆୟୋଜିତ ଉତ୍ସବରେ ପୁରାତନ ଛାତ୍ର ସଂସଦର ସଭାପତି ଡକ୍ଟର ଦୁର୍ଯ୍ୟୋଧନ ଦାସ, ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକର ସାଇ ଏଜୁକେସନାଲ ଆଣ୍ଡ ଚାରିଟେବଲ ଟ୍ରଷ୍ଟର ଚତୁର୍ଥ ବାର୍ଷିକ ଉତ୍ସବ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୌରାଧ୍ୟକ୍ଷ ମାନସ କୁମାର ମହାନ୍ତି, ଅଧ୍ୟାପିକା ସୁଶ୍ରୀ ସଂଯୁକ୍ତା ଭାରତୀ, ଆଇନଜୀବୀ ସଂଗ୍ରାମ କେଶରୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ ପରିସରରେ ବୌଦ୍ଧ ଏନ୍ଏସି ପକ୍ଷରୁ ଏକ ମେଳା ଅନୁଷ୍ଠିତ ହୋଇଯାଇଛି। ଏ ମେଳାରେ ଏନ୍ଏସି ଅଧ୍ୟକ୍ଷା ଦୀପ୍ତି ପ୍ରଭା ସ୍ୱାଇଁ, ବିଧାନସଭା ବାଚସ୍ପତି ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ମହିଧର ରଣା, ଜିଲ୍ଲାପାଳ ମଧୁସୂଦନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 25 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ଟଙ୍କା ପ୍ରଦାନ କରାଯାଇଥିଲା। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରେ ବିଭିନ୍ନ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ ହିତାଧିକାରୀମାନଙ୍କୁ ଏହି ବଣ୍ଟନ କରିଥିଲେ। ଏଥିରେ ବ୍ଲକର ଅଧ୍ୟକ୍ଷ କାର୍ତ୍ତିକ ସାହୁ, ବିଡିଓ ଜ୍ୟୋତିଶଙ୍କର ସାହୁ, ତହସିଲଦାର ସୁଜାତା ଶୁଭଦର୍ଶିନୀ ନାୟକ ସମେତ ବ୍ଲକ ଏବଂ ତହସିଲ କର୍ମଚାରୀମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୁରାତନ ଛାତ୍ର ସଂଘ ପକ୍ଷରୁ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ମୋରଡ଼ା ବିଧାୟକ ପ୍ରବୀଣ ଭଞ୍ଜଦେବ ଏବଂ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆମ୍ ଆଦମୀ ପାର୍ଟିର ବିକଳ୍ପ ସଭା ଅନୁଷ୍ଠିତ ହୋଇଛି। ବିକଳ୍ପ ସଭାରେ ଯୋଗ ଦେଇଥିଲେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ। ଆମ୍ ଆଦମୀ ପାର୍ଟି ବିଜେଡି ସରକାରଙ୍କର ଏକମାତ୍ର ବିକଳ୍ପ ବୋଲି କହିଥିଲେ ସଞ୍ଜୟ ସିଂ। ଗରିବ ତଥା ବସ୍ତି ବାସିନ୍ଦାଙ୍କୁ ସରକାରୀ ଜମିପଟ୍ଟା ଏବଂ ପକ୍କା ଘର ଦେବାକୁ ଆମ୍ ଆଦମୀ ପାର୍ଟି ସାଂସଦ ଦାବି କରିଛନ୍ତି। ସହର ପରିକ୍ରମା କରି ସରକାରଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଘର ନାହିଁ ଯାହାର, ତାକୁ ବିଜୁ ପକ୍କା ଘର ଦେବାର ଯେଉଁ ଘୋଷଣା କରିଥିଲେ କଚ୍ଚା ଘର ବଦଳରେ, ରାଉରକେଲାରେ ବି ଗୋଟିଏ ଘର ମିଳିନି। ତ ଏ ଯେଉଁ ସମସ୍ୟା ତାକୁ ନେଇକି ଆଜି ଆମର ସାଥୀମାନେ ଯେଉଁ ଗ୍ରାଉଣ୍ଡ ୱାର୍କ କରିଥିଲେ, ତାର ଦାବି ଆମେ ରଖିବୁ ଜିଲ୍ଲା ପ୍ରଶାସନ ନିକଟରେ ବି। ତୁରନ୍ତ ଯେଉଁମାନଙ୍କର ପକ୍କା ଘର ନାହିଁ ତାଙ୍କୁ ପକ୍କା ଘର ଦେବାର ବନ୍ଦୋବସ୍ତ କରନ୍ତୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରାମେଶ୍ୱର ଶିବ ମନ୍ଦିରରେ ବିଜେଡି ଯୁବ ବାହିନୀ ଏବଂ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସରକାରଙ୍କର ଜନହିତକର କାମକୁ ପ୍ରତି ଗାଁର ଲୋକଙ୍କୁ ଅବଗତ କରିବା ପାଇଁ କର୍ମୀଙ୍କୁ ପରାମର୍ଶ ଦେଇଥିଲେ ପ୍ରଫୁଲ୍ଲ ମଲ୍ଲିକ। କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ାଙ୍କ ସହିତ ବିଭିନ୍ନ ପଞ୍ଚାୟତର ଲୋକ ପ୍ରତିନିଧି ସଭାରେ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରରେ ସିପିଆଇ ଏମ୍ଏଲ୍ ଲିବରେସନ ପକ୍ଷରୁ ତ୍ରିପତି ଗମାଙ୍ଗଙ୍କୁ ସ୍ୱାଗତ କରାଯାଇଛି। ସେ କେନ୍ଦ୍ରୀୟ କମିଟିର ସଦସ୍ୟ ରୂପେ ମନୋନୀତ ହୋଇଥିବାରୁ ସଂଗଠନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଏକ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ସୁନ୍ଦରଗଡ଼ ବଣାଇ ବ୍ଲକ କେନାଭେଟା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସୁନ୍ଦରଗଡ଼ ଡିପିସି ଅମୂଲ୍ୟ ପ୍ରଧାନ, କାଶୀନାଥ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ାସ୍ଥିତ ବଟକୃଷ୍ଣ କଲେଜ ଅଫ୍ ଫାର୍ମାସିରେ ଫାର୍ମା ଫେଷ୍ଟ ପାଳିତ ହୋଇଯାଇଛି। ଏଥିରେ କଲେଜର ସମ୍ପାଦକ ଟଙ୍କଧର ସାହୁ ସଭାପତିତ୍ୱ କରିଥିବା ବେଳେ କଲେଜର ନିର୍ଦ୍ଦେଶକ ସତ୍ୟଭୂଷଣ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଏବଂ ଉଦିତନଗର ଥାନା ପୋଲିସର ମିଳିତ ଚଢ଼ାଉରେ 23 କେଜି ଗଞ୍ଜେଇ ଜବତ କରାଯାଇଛି। ଏଥିରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ତଲାସୀ ସମୟରେ ସେମାନଙ୍କଠାରୁ ଗୋଟିଏ ପିସ୍ତଲ, 2ଟି ଅଫୁଟା ଗୁଳି, 3ଟି ମୋବାଇଲ ଫୋନ୍ ଏବଂ 20,340 ଟଙ୍କା ଜବତ କରାଯାଇଛି। ଗିରଫ 3 ଜଣ ହେଉଛନ୍ତି ବିହାର ସୀତାରାମପୁର ରାଧେଶ୍ୟାମ ଚୌରାସିଆ, କୋରାପୁଟର ବାବଲୁ ପଟାଣିଆ ଏବଂ ଅନିଲ ନିଆଲ। ଅଭିଯୁକ୍ତମାନେ କୋରାପୁଟରୁ ଗଞ୍ଜେଇ ଆଣି ରାଉରକେଲାରୁ ଟ୍ରେନ୍ ମାଧ୍ୟମରେ ଦିଲ୍ଲୀକୁ ଚାଲାଣ କରୁଥିଲେ।
ଜଏଣ୍ଟ ରେଡ୍ କଲୁ। ଜଏଣ୍ଟ ରେଡ୍ କଲାବେଳକୁ ସେମାନେ ଦେଖିବାକୁ ପାଇଲୁ ଯେ ତିନି ଜଣ ପିଲା ତିନିଟା ବ୍ୟାଗ୍, କ୍ୟାରି ବ୍ୟାଗ୍ ଧରିଛନ୍ତି। ଓ ତାପରେ ଆମେ ପଚାରିବାରୁ ସେମାନେ ତାଙ୍କର ପୁଣି କହିଲେ ଯେ ଏଇଟା ଗଞ୍ଜା ଅଛି ବୋଲିକିରି। ଗଞ୍ଜା ଆସିବା ତାପରେ ଆମେ ତାଙ୍କୁ ଡିଟେନ୍ କଲୁ। ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଉଛୁ ଯେ ସେମାନେ କୋରାପୁଟରୁ ଏଇ ଜିନିଷ ଗଞ୍ଜା ଗୁଡ଼ାକ ଆଣିକିରି ସେମାନେ ଆଣିକିରି ବିଭିନ୍ନ ଦିଲ୍ଲୀ ସବୁ ବିଭିନ୍ନ ରାଜ୍ୟକୁ ସେମାନେ ସପ୍ଲାଏ କରୁଛନ୍ତି, ଯେଉଁଟାକି ଅଧିକ ରେଟ୍ରେ ସେମାନେ ବିକ୍ରି କରୁଛନ୍ତି ଆଉ ତାଙ୍କର ପର୍ସନାଲ୍ ଗେନ୍ ପାଇଁ ଏସବୁ ଜିନିଷ କାମ କରୁଛନ୍ତି।
ଭଗବାନପୁର ଗାଁକୁ ଭୁବନେଶ୍ୱର ପାତ୍ରପଡ଼ା କଳିଙ୍ଗନଗର ଏସ୍ବିଆଇ ବ୍ରାଞ୍ଚ ଡିଜିଟାଲ ଗାଁ ଭାବେ ଗ୍ରହଣ କରିଛି। ଆଜି ଏସ୍ବିଆଇର chief general manager Praveen Kala, general manager Sudhir Thakre ଏବଂ ଡିଜିଏମ୍ ରାଜକୁମାର ସିହ୍ନା ପ୍ରମୁଖ ଉପସ୍ଥିତ ରହି ଡିଜିଟାଲ ଗାଁ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ। ଏସ୍ବିଆଇ ଡିଜିଟାଲ ସ୍କିମ୍ଗୁଡ଼ିକୁ ଲୋକପ୍ରିୟ କରାଇବାରେ ଏହା ସହାୟକ ହୋଇପାରିବ। ପଦାକୁ ଆସିଛି ହାଇଟେକ୍ ନର୍ସିଂ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ପଛର ସାଂଘାତିକ ସତ। ମାନସିକ ରୋଗ କି ଆତ୍ମହତ୍ୟା ପ୍ରବଣତା ନୁହେଁ, କିଚେନ୍ ବୟଙ୍କ ଅସଦାଚରଣ ଏବଂ ପ୍ରିନ୍ସିପାଲଙ୍କର ଉଦାସୀନତାରେ ମର୍ମାହତ ହୋଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ ହାଇଟେକ୍ର ନର୍ସିଂ ଛାତ୍ରୀ। ଛାତ୍ରୀ ଜଣକ ହଷ୍ଟେଲ ଛାତ ଉପରେ ଠିଆ ହୋଇ ଫୋନ୍ରେ କଥା ହେଉଥିବା ବେଳେ ସମ୍ପୃକ୍ତ କିଚେନ୍ ବୟ ଘଟାଇଥିଲା କଳାକାରନାମା। ଏହି ଘଟଣା ପରେ ଛାତ୍ରୀଙ୍କ ପରିବାର ଲୋକ ତାଙ୍କୁ ଭେଟିବାକୁ ଯାଇଥିବା ବେଳେ ସେ 3 ମହଲାରୁ ଡେଇଁ ପଡ଼ିଥିଲେ। ସୌଭାଗ୍ୟବଶତଃ ଜୀବନ ସିନା ବଞ୍ଚିଯାଇଛି, ତେବେ ଗୁରୁତର ଅବସ୍ଥାରେ ଏବେ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ସେପଟେ ପୋଲିସ ଅଭିଯୁକ୍ତ କିଚେନ୍ ବୟ ଲକ୍ଷ୍ମଣ ବଳକୁ ଗିରଫ କରିବା ସହିତ ଘଟଣାର ଖୋଲତାଡ଼ ମଧ୍ୟ ଜାରି ରଖିଛି। ଏନେଇ ପ୍ରିନ୍ସିପାଲ ପ୍ରତିକ୍ରିୟା ରଖିଛନ୍ତି। ସମସ୍ତ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଯଦି ଖବର ଆପଣ ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।